ଖଲିକୋଟ ଥାନା ମଥୁରା ଗାଁରେ କେଉଁଭଳି ଭାବରେ ଚୋରିର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହିଛି, ଘରୁ କେମିତି ଲୁଟେରା ଲୁଟ୍ କରିଛନ୍ତି, ପୁରାପୁରି କଳାକନା ବୁଲାଇ ଦେଇଛନ୍ତି ଏ ଘର ଭିତରେ ଏବଂ ପାଖାପାଖି 15 ଭରିର ସୁନା ଅଳଙ୍କାର ଚୋରି ହୋଇଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ଧରଣର ଲୁଟ୍ ହୋଇଛି ଏବଂ ବନ୍ଦ ଘରୁ କବାଟ ତାଡ଼ି 15 ଭରି ସୁନା, 1 ଲକ୍ଷ ନଗଦ ଟଙ୍କା ଲୁଟେରା ନେଇଯାଇଛନ୍ତି। ଆକାଶ ତରାଇଙ୍କ ଘରୁ ଚୋରି ହୋଇଛି। ଆକାଶଙ୍କର ପରିବାର ଘରେ ତାଲା ପକାଇ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଚୋରି ହୋଇଛି। ଆକାଶଙ୍କ ଘରେ ଚୋରି କରିବା ସହିତ ଅନ୍ୟ ଜଣଙ୍କ ଘରେ ମଧ୍ୟ ଚୋରି କରିବା ପାଇଁ ଲୁଟେରା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଲିକୋଟ ଥାନା ମଥୁରା ଗାଁରେ ବଡ଼ ଧରଣର ଚୋରି। ବନ୍ଦ ଘରୁ କବାଟ ତାଡ଼ି 15 ଭରି ସୁନା, 1 ଲକ୍ଷ ନଗଦ ଟଙ୍କା ଲୁଟେରା ନେଇଯାଇଛନ୍ତି। ଆକାଶ ତରାଇଙ୍କ ଘରୁ ଏ ଚୋରି ହୋଇଛି। ଆକାଶଙ୍କ ପରିବାର ଘରେ ତାଲା ପକାଇ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଚୋରି ହୋଇଥିବା ନେଇ ସୂଚନା ଆସୁଛି। ଆକାଶଙ୍କ ଘରେ ଚୋରି କରିବା ସହିତ ଅନ୍ୟ ଜଣଙ୍କ ଘରେ ମଧ୍ୟ ଚୋରି କରିବା ପାଇଁ ଲୁଟେରା ଉଦ୍ୟମ କରିଛନ୍ତି ଏବଂ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଖଲିକୋଟ ମଥୁରା ଗାଁରେ ବଡ଼ ଧରଣର ଲୁଟ୍ ହୋଇଛି। 15 ଭରି ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଲୁଟେରା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଯାଇଥିବା ନେଇ ସୂଚନା ଜାରି କରାଯାଉଛି। ଏବଂ କେବଳ ଜଣଙ୍କ ପରିବାର ନୁହେଁ, ତା ସହିତ ତାଙ୍କ ଘର ପାଖରେ ଥିବା ଆଉ ଜଣଙ୍କ ଘରେ ମଧ୍ୟ ଚୋରି କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଏ ଉଦ୍ୟମ ଫେଲ୍ ମାରିଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଖଲିକୋଟ ମଥୁରା ଗାଁରେ ବଡ଼ ଧରଣର ଚୋରି ହୋଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଜାଣିବା ପାଇଁ ଚାହିଁବୁ, ଖଲିକୋଟରେ କେଉଁଭଳି ଭାବରେ ଜଣଙ୍କ ଘରୁ ପାଖାପାଖି 15 ଭରି ସୁନା, ତା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ରିପୋର୍ଟ ଆସୁଛି ଏବଂ ପୋଲିସ ଏ ଘଟଣାରେ ଇନଭେଷ୍ଟିଗେସନ କରୁଛି। କେବଳ ଗୋଟିଏ ପରିବାର ନୁହେଁ, ତା ପାଖରେ ଥିବା ଆଉ ଗୋଟେ ଘରେ ମଧ୍ୟ ଲୁଟ୍ କରିବା ପାଇଁ ଉଦ୍ୟମ କରାଯାଉଛି। କେତେବେଳେ ଲୁଟ୍ ହୋଇଛି ଏବଂ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା ଲୁଟ୍ କରିଛନ୍ତି? ପୂର୍ବରୁ ସୂଚନା ଥିଲା କି ଘରେ କେହି ନାହାନ୍ତି ବୋଲି? କଣ ରହୁଛି ଅପଡେଟ୍?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯୋଉ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ରହିଛି, ସେ ମଥୁରା ଗାଁରେ ଗତ ରାତିରେ ଦୁଇ ଦୁଇଟି ଘରେ ଚୋରିର ଉଦ୍ୟମ ହେଇଛି। ସେ ଭିତରୁ ଗୋଟିଏ ଘରେ ଚୋରମାନେ କଳାକନା ବୁଲେଇଛନ୍ତି। ଆଉ ଗୋଟିଏ ଘରେ ଯୋଉ ରହିଛି, ସେ ଗୋଟିଏ ଘରକୁ ମଧ୍ୟ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ଯେତେବେଳେ ସେ ଘର ଲୋକ ଥିଲେ, ସେଇ ସମୟରେ ଯେତେବେଳେ ସେ ଉଠି ପଡିଥିଲେ, ତ ଚୋରମାନେ ସେଠାରୁ ଚାଲି ଯାଇଥିଲେ। ତ ନିହାତି ଭାବେ କହିବା, ଯୋଉ ଘରୁ ଚୋରି ହେଇଛି ମଥୁରା ଗାଁର, ସେ ହଉଛନ୍ତି ଆକାଶ ତରେଇ। ତାଙ୍କର ଅଜାଙ୍କର ଯେହେତୁ ଆଈଙ୍କର ମୃତ୍ୟୁ ହେଇଥିଲା, ତେଣୁ ସେ ଅଜାଙ୍କ ଗାଁକୁ ଯାଇଥିଲେ। ସେଇ ଗାଁରେ ଯେତେବେଳେ ସିଏ ରହିଥିଲେ, ତାଙ୍କ ଘର ତାଲା ପଡି ରହିଥିଲା। ଆଉ ସେଇ ସମୟରେ ଗତ ରାତିରେ ଚୋରମାନେ ପଶି କବାଟ ତାଡି କଳାକନା ବୁଲେଇଛନ୍ତି। ପାଖାପାଖି 15 ଭରି ସୁନା ଆଉ ଲକ୍ଷାଧିକ ଟଙ୍କାର ଚୋରି ହେଇଛି। ତ ନିହାତି ଭାବେ କହିବା, ଯେତେବେଳେ ସେ ଫେରିଥିଲେ ଅଜାହାର ଗାଁରୁ ଖବର ପାଇ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିବାକୁ ପାଇଥିଲେ ଯେ ଚୋରି ହେଇଛି। ଏନେଇ ସେ ଖଲିକୋଟ ଥାନାରେ ଅଭିଯୋଗ ପରେ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକରୁ ଅଧିକ ତଦନ୍ତ କରୁଛି। ତ ନିହାତି ଭାବେ ବଡ ବ୍ୟବଧାନରେ ଖଲିକୋଟ ଅଞ୍ଚଳରେ ଗୋଟେ ବଡ ଚୋରି ହେଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ଆକ୍ଟିଭ ହେଇଛି ଆଉ ତଦନ୍ତ ଆରମ୍ଭ କରିଛି। ସୌମ୍ୟା।
ନିହାତି ଭାବରେ ଅମର, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏଭଳି ଲୁଟ୍ର ଶିକାର ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆଗକୁ ଆଗେଇଛି। କୋଉ କୋଉ ଦିଗକୁ ଆଧାର କରି ପୋଲିସର ଇନଭେଷ୍ଟିଗେସନ ଆଗଉଛି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟ ରୋଡ ଯୋଉ ଷ୍ଟେଟ ହାଇୱେ 30 ଭୁବନେଶ୍ୱର ଆସ୍କା ରାଜ୍ୟ ରାଜପଥ, ସେଇ ଯେହେତୁ ରାଜ୍ୟ ରାଜପଥ ମୁଖ୍ୟ ଚୋରି ହେଇଛି, ତେଣୁ ସେଇ ରାସ୍ତାରେ ଯୋଉ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କରୁଛି। ତା ସହିତ ଯୋଉ ଘରେ ଚୋରି କରିବା ଉଦ୍ୟମ କରି ଚୋରମାନେ ଫେଲୁଅର ହେଇଛନ୍ତି, ସେଇ ଘରର ଲୋକମାନେ ଯେହେତୁ ରାତିରେ ଉଠି ପଡିଥିଲେ ଚୋର ପଶିବା କାରଣ ବା ଶବ୍ଦ ଶୁଭିବା କାରଣରୁ, ତ ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ତ ସବୁ ଦିଗକୁ ଆଧାର କରିଛି। ସ୍ଥାନୀୟ ଯୋଉ ସିସିଟିଭି ଫୁଟେଜ ରହିଛି ଆଉ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ବା ବାସିନ୍ଦା ରହିଛନ୍ତି, ସେମାନଙ୍କୁ ପଚରା ପଚରି କରି
ନିହାତି ଭାବରେ ସବୁ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆଗକୁ ଆଗେଇଛି।
ଅଧିକ କରୁଛି ପୋଲିସ।
ତେବେ କେଉଁଭଳି ଭାବରେ ଲୁଟ୍ ହୋଇଛି ଏ ବାବଦରେ ପୂର୍ବରୁ କିଏ ସୂଚନା ଦେଇଥିଲା କି ଘରେ କେହି ନାହାନ୍ତି ଏବଂ 15 ଭରି ସୁନା, ତା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା, ପୋଲିସ ଏ ସବୁ ଦିଗକୁ ଆଧାର କରି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅମର।
ମାଧାଇନା।
ଆମର ମଥୁରାସ୍ଥିତ ବାସଭବନରେ ମୋର କାଲି ରାତ୍ରିରେ ଚୋରି ପଳେଇଛି।
ଆମେ ଆଈଙ୍କ ଦେହାନ୍ତ ଯୋଗୁଁ ଆମେ ଅଜାଘରେ ଥିବା ସମୟରେ କାଲି ରାତିରେ ଏଇ ଘଟଣାଟା ଘଟିଛି।
କ'ଣ କ'ଣ ଚୋରି ହେଇଛି?
ଆମର 12 ତୋଳା ସୁନା ସହିତ 5ରୁ 6 ତୋଳା ରୂପା, ତା ସହିତ 60,000 ଟଙ୍କା ନଗଦ ଟଙ୍କା ଚୋରି ଯାଇଛି।
ସ୍ଥାନୀୟ ଲୋକ କିଏ ହେଇଥାଇପାରେ, କାହାର ସନ୍ଦେହ ହେଉଛି?
ହଁ, ସ୍ଥାନୀୟ ଲୋକ ହେଇଥାଇପାରନ୍ତି, କାହିଁକିନା ଇନଭଲଭମେଣ୍ଟ ଥାଇପାରେ ସ୍ଥାନୀୟ ଲୋକର, କାହିଁକିନା ଆମେ ବାହାରେ ରହିବାର କେମିତି କିଏ ଜାଣିବ କହୁନାହାନ୍ତି? କି ମୋର ଆଉ କୌଣସି ଜାଗାରେ ଚୋରି ହେଇନି, ଡାଇରେକ୍ଟ ମୋର ଯେଉଁଠି ସୁନା କି ରୂପା ରୁହେ ସେଠି ହିଁ ମୋର ଡାଇରେକ୍ଟ ଆଲମିରା ଉପରେ ମୋର ଚୋରି ହେଇଛି ଆଲମିରାରେ।
ପୋଲିସ ଜଣେଇନି?
ହଁ, ଏଇ ବର୍ଷ ଏଇଥର ପୋଲିସ ଜଣେଇଛୁ ଆମେ, ପୋଲିସ ଆସି ତଦନ୍ତ କରି ଯାଇଛନ୍ତି।
ଖାଲି ଆପଣଙ୍କ ଘରେ ଚୋରି ହେଇଛି ନା ଗାଁରେ?
ନାଇଁ, ଗାଁରେ ଆହୁରି 2 ଜଣ ଘରେ ପଶିଥିଲେ, କିନ୍ତୁ ଯେହେତୁ ସେମାନେ ଉଠି ପଡ଼ିଲେ ସେମାନେ ପଳେଇଛନ୍ତି। ତାଙ୍କ ଘର ମଧ୍ୟ ତାଡ଼ିଛନ୍ତି, ମାନେ ହୋଲ୍ କରିଛନ୍ତି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ।